ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଡ୍ରାଇଭର ଭାଇ ବନ୍ଧୁମାନଙ୍କୁ ନମସ୍କାର। ଯାଜପୁର ଜିଲ୍ଲା ରସଲପୁର ବ୍ଲକର ମନୋଜ ଭାଇ। କାହିଁକିନା କାଲି ତ ଗୋଟେ ପ୍ରଶ୍ନ ପଚାରିଥିଲି, ତାର ଆନ୍ସର୍ ବି ଏପର୍ଯ୍ୟନ୍ତ କେହି ଠିକ୍ ଠାକ୍ରେ ଦେଇପାରିନାହାନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ଗଠନ କିଏ କରିଥିଲେ, କେଉଁ ଭାଇ ମାଧ୍ୟମରେ ହେଇଥିଲା, ସେଇଟା ତ ଏପର୍ଯ୍ୟନ୍ତ ଠିକ୍ ଠାକ୍ରେ କେହି କହିପାରିଲେନି। ଭୁଲ ଆନ୍ସର୍, ଭୁଲ କୋଶ୍ଚିନ୍, ଭୁଲ କଥା ଲେଖିଲେ। ଘର ତୋଳିଥିବା ଲୋକ ଘରେ ନାହିଁ, ପଦାରେ ଅଛି। ଅଘରିଆ କହୁଛନ୍ତି କ'ଣ ନା ଆମେ ଘର କରିଛୁ। ଆଉ ଏପର୍ଯ୍ୟନ୍ତ ଠିକ୍ରେ ଆନ୍ସର୍ କୋଶ୍ଚିନ୍ ଦେଇନାହାନ୍ତି। କୋଶ୍ଚିନ୍ ଦିଅନ୍ତୁ। ଓଡ଼ିଶା ଡ୍ରାଇଭର ମହାସଂଘକୁ ଆଣିଥିଲା କିଏ, କରିଥିଲା କିଏ, ସେ ଭାଇଙ୍କ ନାଁ କ'ଣ? ଆଉ ଯିଏ ଗଢ଼ିଥିଲା ଓଡ଼ିଶା ଡ୍ରାଇଭର ମହାସଂଘ, ଯିଏ ଗଢ଼ିଥିଲା ସେ ଲୋକ ଚିହ୍ନିବା ଭୁଲ କଲା। କଳାମୁଣ୍ଡିଆ, ଏ ଯେଉଁ କଳାମୁଣ୍ଡିଆ ଲୋକଙ୍କୁ କେତେବେଳେ ବିଶ୍ୱାସ ନାହିଁ। ବିଶ୍ୱାସଘାତକ ଲୋକଙ୍କୁ ସେ ମାନେ ଚଳନ କଲେ, ବିଶ୍ୱାସଘାତକ। କାଲିର କଥା ଆପଣମାନେ ବି କମେଣ୍ଟ ଦେବେ। ଓଡ଼ିଶା ଡ୍ରାଇଭର ମହାସଂଘକୁ କିଏ ଆଣିଥିଲା, ଏ ପ୍ଲାଟଫର୍ମ କିଏ ତିଆରି କରିଥିଲା, ସେ ଭାଇ କିଏ? ଯାଉ ଜିତେନ୍ଦ୍ର ପାଠ ଭାଇ ନମସ୍କାର, ଭାଇ ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ ଏମିତି ଟିକେ ଅନଲାଇନ୍ ମାଧ୍ୟମରେ ଆସନ୍ତୁ, ଆଲୋଚନା ଜାରି ରହିବ। ଓଡ଼ିଶା ଡ୍ରାଇଭର ମହାସଂଘ ବାବଦରେ ତ ଆଲୋଚନା ରହିଲା। ଏଟା କିଏ ଗଢ଼ିଥିଲା ଆଉ କିଏ ଭାଇଚାରାକୁ ସୃଷ୍ଟି କରିକିନି ଚାଞ୍ଚଲ୍ୟ କରାଇଥିଲା, ଏ କଥା। ଦ୍ୱିତୀୟ କଥା ମୁଁ କହିଥିଲି, ଦୁଇଟା କଥା, ଦୁଇଟା କୋଶ୍ଚିନ୍। ଆମେ ଯେଉଁ ଓଡ଼ିଶା ଡ୍ରାଇଭର ଅଲ୍ ମାନେ ଇଣ୍ଡିଆନ୍ ଡ୍ରାଇଭିଂ ଲାଇସେନ୍ସରେ ଯେଉଁ ପାଇଛନ୍ତି ଡ୍ରାଇଭର ବୋଲିକିନି ଆମେ ବାଡ଼େଇ ଛାଟପିଟି ହେଉଛନ୍ତି। ଠିକ୍ ଅଛି, ଆମେ ତ ଡ୍ରାଇଭର, ମୁଁ ତ ଖଣ୍ଡେ ଲାଇସେନ୍ସ ପାଇଛି। ମୁଁ ଗାଡ଼ି ଯେକୌଣସି ଛୋଟ ମୋଟ ଅଟୋଠୁ ଆରମ୍ଭ କରିକିନି ଟୁ ହ୍ୱିଲର କତୁରୁ ଆରମ୍ଭ କରିକିନି ପୁରା 100 ଚକା ପର୍ଯ୍ୟନ୍ତ ଆମେ ଚଲେଇବା ପାଇଁ ଆମେ ଗଣ୍ଡେ ଗଣ୍ଡେ ଲାଇସେନ୍ସ ପାଇଛନ୍ତି। ଯାଉ ସରକାରଙ୍କୁ ଏତିକି ମାନିବାକୁ ପଡ଼ିବ, ସେ ଆମକୁ ଖଣ୍ଡେ ଖଣ୍ଡେ ଲାଇସେନ୍ସ ଦେଇଛନ୍ତି ଗାଡ଼ି ଚଲେଇବା ପାଇଁ। ସେ ଲାଇସେନ୍ସର ମାନେ କ'ଣ ତା ବାବଦରେ ବି ଆପଣମାନେ କେହି ଜାଣିଛନ୍ତି ଯଦି ଟିକେ କମେଣ୍ଟରେ କହିବେ। ଆଉ ଦେଇଥିବା ଭାଇମାନଙ୍କ ରେଜିଷ୍ଟ୍ରେସନ୍ ହେଇଛନ୍ତି କି ନାହିଁ ସେ ବାବଦରେ ଟିକେ କମେଣ୍ଟ କରିବେ। ସରକାରଙ୍କ ଖାତାରେ ଯେପର୍ଯ୍ୟନ୍ତ ତମେ ପଞ୍ଜୀକୃତ ନ ହେଇଛ, ସରକାର ତମ କଥା କିଛି ଶୁଣିବାରେ ନାହିଁ। ତମେ ତ ସରକାରଙ୍କ ଖାତାରେ ନା, ତମ କଥା କିଏ ଶୁଣିବ? ଆଁ ଏଇ ଯେଉଁ 510 ଆନୁଆଲ ଆପ୍ଲିକେସନ ବାବଦରେ ଆଲୋଚନା ଜାରି ରହିଛି। 500 କ'ଣ ପାଇଁ ଦେବ କିରେ? 5 ବର୍ଷରେ ଆମେ 200 ଟଙ୍କା ଦେବା। 5 ବର୍ଷରେ 200 ଟଙ୍କା ସରକାରଙ୍କୁ ଦେବା, ସରକାରଙ୍କଠୁ ଆମେ ପାଇବା। 200 ଟଙ୍କା ସରକାରଙ୍କ ରେଜିଷ୍ଟ୍ରେସନରେ ଆମେ ରେଜିଷ୍ଟ୍ରେସନ ହେବା, 200 ଟଙ୍କା ଖର୍ଚ୍ଚ ହେବ। 5 ବର୍ଷରେ ଥରିଏ 200 ଟଙ୍କା ଦେଇକି ଫେର ରିନ୍ୟୁଆଲ୍ କରାଇବା। 510 କାହିଁ ଦେବା କିରେ? ସରକାରକୁ ଆମେ 200 ଦେଲେ ଆମେ 20 ଲକ୍ଷ ପର୍ଯ୍ୟନ୍ତ ଆମର ସେଠି ଆମର ବୀମା ରାଶି ରହିଛି, ସରକାରଙ୍କଠୁ ଆମେ ପାଇବା। 510 ଦେବା।
ଯଦି 5 ବର୍ଷ ପର୍ଯ୍ୟନ୍ତ ତମେ ଦେବ, 500 500 କରିକି ଦିଅ କି 10 ବର୍ଷ ଦେବ, କେତେ ଟଙ୍କା ତାର ସୁଧ କିଏ ହିସାବ ଦେବ ନା ମୂଳ କିଏ ହିସାବ ଦେବ? ଯଦି ତାଙ୍କ ବାବଦରେ ହିସାବ ଦେବ, ହିସାବ ମାଗିବ, ତାହେଲେ ଏ ସଂଘରୁ ରିମୁଭ୍ ହେବ, ସଂଘରୁ ବାହାରିବ, ସଂଘରେ ତା ନାଁରେ କିଛି ଛିଟା ମିଠା ବଦନାମୀ ଦିଆହେବ। ଏଇସବୁ କାରନାମା ଚାଲିବ। ମହାସଂଘ କ'ଣ ଏଇ ସେଇ ପଦକ୍ଷେପ? କିରେ ଭାଇ, ଆମେ ତ ଡ୍ରାଇଭର, ଆମେ ତ ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନରେ ହେବା। ୱେଲଫେୟାର ବୋର୍ଡ଼ରେ ଯେଉଁ କଲ୍ୟାଣ ବୋର୍ଡ଼ ବର୍ତ୍ତମାନ ହେଇଛି, ସେଠି ଆମେ ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନରେ ଆମେ ରେଜିଷ୍ଟ୍ରେସନ ହେବା। 200 ଟଙ୍କା ସରକାରଙ୍କ ପଞ୍ଜୀକୃତ ବାବଦରେ ନେବେ, ରେଜିଷ୍ଟ୍ରେସନ ବାବଦରେ ଆମେ 200 ଦେବା, 5 ବର୍ଷ ପରେ ଫେର 200 ଦେବା। ଆମେ ଏଠି 510 କାହିଁ ଦେବାକୁ ଯିବା? ଆଁ, ଯଦି ସେ 510 200 ଟଙ୍କାଟା ସେ କହିବେ, 200 ଟଙ୍କା ବାବଦରେ ଯଦି ଆଲୋଚନା ଉଠିଥାନ୍ତା, ଏ 510 ଇଏ ମାଗିନଥାନ୍ତେ। ଆରେ ଭାଇ, ଗୋଟିଏ ଜିନିଷ, ଓଡ଼ିଶା ଡ୍ରାଇଭର ମହାସଂଘରେ ଯେତେବେଳେ ଗୋଟେ ପିନ୍ ପଡ଼ୁଥିଲା, ରାଜ୍ୟ 2ରେ ପଡ଼ୁଥିଲା କିମ୍ବା ରାଜ୍ୟ 1ରେ ପଡ଼ୁଥିଲା, ସିଏ ଘଣ୍ଟାଟେ ଭିତରେ ସାରା ଓଡ଼ିଶା ବୁଲି ଯାଉଥିଲା। ସବୁ ଜିଲ୍ଲା, ସବୁ ବ୍ଲକ, ସବୁ ପଞ୍ଚାୟତରେ ପହଞ୍ଚି ପାରୁଥିଲା। ଇଏ ସେ ଯେଉଁ ଯାହାର ଇଚ୍ଛା ଇଚ୍ଛୁକ ଅଛି, ଯାହାର ପଇସା ଅଧିକା ଅଛି, ଯାହାର ତଣ୍ଟି ଚିପା ପଇସା ଅଛି, ସେ 510 ଦେଇକିନି ସିଏ ହେଉଛି ଆନୁଆଲ୍ ଆପ୍ଲିକେସନ୍ କରିବ। ସେଇ ଗୋଟିଏ ଜିନିଷ, ଆନୁଆଲ୍ ଆପ୍ଲିକେସନ୍ କର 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 ବୋଲିକିନି କହିକିନି ତମେ ଯେଉଁ ବର୍ତ୍ତମାନ ଚଲେଇଛ ଗୋଟେ ପ୍ରବଚନ, ଆନୁଆଲ୍ ଆପ୍ଲିକେସନ୍ ଆମର ଖୋଲା ଚାଲିଛି, ତମର କ'ଣ ଖୋଲା ଚାଲିଛି? ତମକୁ ସରକାରେ ନା ଇଏ ତ ଗଲା ଗୋଟେ କଥା। ଆଚ୍ଛା, କାହିଁ ଆହୁରି ତ ଅନ୍ୟ ବହୁତ ସଂଗଠନ ଅଛି, ତା ଆଗରୁ ସଂଗଠନ ଅଛି, ମଟର ଚାଳକ ସଂଘ, ପରିବହନ ଚାଳକ ସଂଘ, ଏମିତି ବିଭିନ୍ନ ପ୍ରକାର। ଯେଉଁ ଆମର ବର୍ତ୍ତମାନ ଅଛନ୍ତି ବିଜ୍ଞାନ ଭାଇ, ପରିବହନ ଚାଳକ ସଂଘର ସଭାପତି, କାହିଁ ସିଏ ତ ଭାଇ ଗାଡ଼ି ଘୋଡ଼ା ଚଲାଉଛନ୍ତି, ତାଙ୍କ ସଂଗଠନ ସିଏ ବୁଝୁଛନ୍ତି, ସିଏ ତ କାହିଁ ଏମିତି ଚାନ୍ଦା ଭେଦା କରୁନାହାନ୍ତି କି ଆନୁଆଲ୍ ଆପ୍ଲିକେସନ୍ କର, ଆମ 510 ଦିଅ, 310 ଦିଅ, 210 ଦିଅ। ଗୋଟେ ଆଉ ଯେଉଁ ଆମର ମଟର ଚାଳକ ସଂଘରେ ଯେଉଁ ପ୍ରଭାକର ମଲ୍ଲିକ ଭାଇ ଅଛନ୍ତି, ସିଏ ବି କାହିଁ, ସିଏ ତ କହୁଛନ୍ତି ତାଙ୍କର ଗୋଟେ ଫଟୋ ଭିଡ଼ିଓ ଆମେ ଦେଖିବା ପାଉନୁ ଯେ ଆମ ମଟର ଚାଳକ ସଂଘରେ ଆମେ ଆନୁଆଲ୍ ଆପ୍ଲିକେସନ୍ କରିବା, 510 ନେବା କି 310 ନେବା କି 101 ନେବା, କାହିଁ ଏଗୁଡ଼ାକ ତାଙ୍କର ନାହିଁ? ଆଁ, ନିରୀହ ଡ୍ରାଇଭର ଗୁଡ଼ାଙ୍କୁ ତମେ ତଣ୍ଟି ଚିପିକିନି ଖାଲି ଗୋଟେ 510, କାହିଁ ସେଇଟା କହୁନା ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ ହୁଅ, ରେଜିଷ୍ଟ୍ରେସନରେ 200 ଟଙ୍କା ଖର୍ଚ୍ଚ ହେବ, ସରକାରଙ୍କ ଖାତାରେ ଆମେ ଯଦି ଏଣ୍ଟ୍ରି କରିବା, ଆମେ 5 ବର୍ଷରେ ଫେର 200 ଦେଇକି ଏଣ୍ଟ୍ରି କରିବା। ସରକାରଙ୍କୁ ଦେଇଥିବା, ସରକାରଙ୍କ ଖାତାରେ ଆମ ରେଜିଷ୍ଟ୍ରେସନ ହେଇଥିବ, ସରକାରଙ୍କ କତିରୁ ଆମେ ପାଇପାରିବା। ଭଲ ମନ୍ଦ ହେଲେ, ଆମର ଅସୁବିଧା ସୁବିଧା ହେଲେ ସରକାର ବୁଝିବେ। କାହିଁ ସରକାରଙ୍କ ବାବଦରେ ତ କିଛି ଖାଲି କହୁନା, ଖାଲି ଆମର ଆନୁଆଲ୍ ଆପ୍ଲିକେସନ୍ ହେଉଛି, ଦେଇ ଚାଲ, ନେଇ ଚାଲ, କରିଚାଲ। କ'ଣ କରିବେ ତମର? ହାଁ, ଆରେ ଭାଇ, ଆମେ ଖଟି ଖଟି ମରୁଛୁ, ତମେ ଖାଇବା ଭିଡ଼ିଓ କରିବ, ତମ ଘରେ ପଖାଳ ଭାତରେ ଚିକେନ କଷା କରି ଖାଇବ, ଆଳୁ ପରଟାରେ ଆମ୍ଲେଟ୍ କରି ଖାଇବ, ରୁଟି କରିବ, ପରଟା କରିବ, ଯେଉଁ ମ୍ୟାଗି ତା ଦେହରେ ଖାଇବ। ଭାଇ, ଆମେ ଖଟି ଖଟିକିନି ଘରକୁ ଗଲେ ଘରେ ଭାଇ ଲଙ୍କା ରସୁଣ ଦଳିକିନି ଖାଇବୁ। ଆଁ, ଆମେ ପେଟକୁ ମାରିକି ତମକୁ ତମ ପେଟରେ ପୁରେଇବୁ। ଏଇ ହେଉଛି ସାହାଯ୍ୟ ସହଯୋଗ ମନୋବଳ। ଆଁ, ଯଦି ଅଲଗା ବାଟରେ କ'ଣ ଅଛି ତମେ ତାହେଲେ କର। କିରେ ଭାଇ, ଏ ତ ସରକାରଙ୍କର ତ ରାଜସ୍ୱ ଖୋଲା ଅଛି, ସେ ତାଙ୍କର ଯେଉଁଠି ମିଟିଂ କଲେ, ଭଲ ମନ୍ଦ କଲେ। ଏଠି ଆମେ ପର୍ସନାଲ କରିକିନି ଆମ ତଣ୍ଟି ଚିପି ଆମେ ଏଠି ବଡ଼ ବଡ଼ ହାଇଲାଇଟ୍ ମିଟିଂ କରିମୁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିମୁ। ଆଁ, ଗୋଟେ ଚଲେଇଛ ଗୋଟେ ପ୍ରବଚନ, ଯେମିତି ଲୋକଙ୍କୁ ଭକୁଆ ବନଉଛ। ଯିଏ ଆନୁଆଲ୍ ଆକ୍ଟିଭେସନ୍ ଯିଏ ଜାଣି ଯାଇଛନ୍ତି ଭାଇମାନେ, ଆନୁଆଲ୍ ଆକ୍ଟିଭେସନ୍ ମାନେ କ'ଣ, ସେ ସେଇଥିପାଇଁ ଆନୁଆଲ୍ ଆକ୍ଟିଭେସନ୍ କରୁନାହାନ୍ତି। ତମେ ବାରମ୍ବାର ସେଇଆକୁ ଭାଇରାଲ କରିଚାଲିଛ ଯେ ଆମର ଆନୁଆଲ୍ ଆକ୍ଟିଭେସନ୍ 20 ତାରିଖରୁ, 10 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଅଫଲାଇନ୍ ଖୋଲା ଚାଲିଛି। କ'ଣ ଖୋଲିବ ତମେ? ତମେ କ'ଣ ସରକାର? ତମେ ଗୋଟେ ଡ୍ରାଇଭର, ତମେ କେଉଁ MLA ନା ମନ୍ତ୍ରୀ? ହାଁ, ତମେ ଡ୍ରାଇଭର ହେଇଛ, ତମେ ଡ୍ରାଇଭର ଖଟିକିନି ଖଟିକିନି ଖାଇଲେ ସେଟା କେତେ କଷ୍ଟ ହେଉଛି ତମେ ଜାଣ ତ। ଆଉ ତମେ ତ ଏମିତି ଚାନ୍ଦା ଭେଦା କରିକି ତମେ ତ ମାଛ ମାଂସ ଅଣ୍ଡା କରିକି ଖାଇବ, ମଟନ ଭାତ ବିରିୟାନୀ କରିକି ଖାଇବ, ଆଉ ଇଏ ନିରୀହ ଡ୍ରାଇଭର ପଖାଳ ଭାତକୁ ରସୁଣ, ଗରମ ଭାତକୁ ଲଙ୍କା ରସୁଣ ଦଳିକି ଖାଇବ। ହାଁ, ଖାଇକିନି ତୁମକୁ 500 10 ଦେବ, ସେଇଟା ତମେ କହୁନା। ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ କରିନିଅ ଆଉ ଓଡ଼ିଶା ମଟର ଟ୍ରାନ୍ସପୋର୍ଟ ଭେହିକିଲ୍ ଆମର ୱେଲଫେୟାର ବୋର୍ଡ଼ରେ ରେଜିଷ୍ଟ୍ରେସନ କରନ୍ତୁ। ଆଉ ମାନେ ସରକାରଙ୍କ କତିରୁ ତାଙ୍କର ଦେବେ, ସରକାରଙ୍କ କତିରୁ ପାଇବେ। ତେଣୁକରି ଭାଇ, ମୁଁ କେଉଁ ସଂଗଠନକୁ ମୁଁ ଆକ୍ଷେପ କରୁନାହିଁ। ଯାହାକୁ ଯୋଉଠି ରସିଲା, କିଆଁ ଫୁଲ ଭଳି ବାସିଲା। ହେଲା କି? ଠିକ୍ ଲାଇନ୍ ଲେବୁଲରେ ଗଲେ ଭାଇ ବିରୋଧୀ ହେଇଯିବ। ଏଠି ଏଇ ଯେଉଁ ଆଉ ଗୋଟେ କଥା, ବିରୋଧୀ ବିରୋଧୀ ଯେଉଁ କହୁଛ, ଆରେ ଭାଇ, ଏଠି ବିରୋଧୀ କେହି ନାହାନ୍ତି, ବିରୋଧୀ ଏଠି କେହି ନାହାନ୍ତି, ସମସ୍ତେ ଡ୍ରାଇଭର। ତମେ ଏଇ ଯେଉଁ ବିରୋଧୀ ସଜେଇକିନି ଲୋକଙ୍କୁ ଛାଡ଼ୁଛ, ବିଦା କରୁଛ। ଯିଏ ସତ କହିଲା ତାକୁ ସାଙ୍ଗେ ସାଙ୍ଗେ ରିମୁଭ୍ ମାରିଦିଅ, ସେ ଆମର ବିରୋଧୀ ହେଇଗଲା। ହାଁ, ବିରୋଧୀ କାହିଁ ହବ ସିଏ? କିରେ ଭାଇ, ଖଟିଲେ ସେ ଖାଇବ, ସଙ୍ଗରେ ରହିଲେ ରହିବ, ନହେଲେ ସେ ତାରେ ଆଗରୁ ସଙ୍ଗରେ ନଥିଲା, ସେ କ'ଣ ଆଉ ଚଳୁନଥିଲା? ସଙ୍ଗରେ ନ ରହିକିନି ବି ଚଳୁଥିଲା। ଗାଡ଼ିଟେ ଖରାପ ହେଇଛି, ମାଲିକ ତାର ଖର୍ଚ୍ଚ କରିବ, କିଛି ଅସୁବିଧା ତ ନାହିଁ। ଏଇଆ ଗୋଟେ ସଂଗଠନ ହେଇଥିଲା, ଭାଇଚାରା ମାନେ ଆସୁଥିଲେ, ଗୋଟେ ପିନ୍ ପକାଉଥିଲେ, ଭାଇମାନେ ଆସିକି ପହଞ୍ଚୁଥିଲେ, ଗୋଟେ ଖୁସି ଆନନ୍ଦ ଲାଗୁଥିଲା। ଭାଇମାନେ ଆମର ଆସୁଛନ୍ତି, ଗୋଟେ ପ୍ଲାଟଫର୍ମ ଭାଇଚାରା। ତମେ ଯେଉଁ ଚଲେଇଛ ଗୋଟେ ପ୍ରବଚନ, ଆନୁଆଲ ଆଟ୍ରିସନ କର, ଆନୁଆଲ ଆଟ୍ରିସନ କାହିଁ କେଉଁ ଭାଇମାନେ କରୁନାହାନ୍ତି? ଯେଉଁ ଭାଇମାନେ ଜାଣି ଯାଇଛନ୍ତି ଆନୁଆଲ ଆଟ୍ରିସନ ମାନେ କ'ଣ, ସେଇଥିପାଇଁ ସେ ତାର ଆଉ କରୁନାହାନ୍ତି। ତମେ ବାଧ୍ୟତାମୂଳକ କାହିଁ କରୁଛ? ଆନୁଆଲ ଆଟ୍ରିସନ କର କର କର, କ'ଣ କର? ଏ ଭୂତୁଙ୍କୁ ପୋଷିବା ପାଇଁ। ଜଣେ ଗୋଟେ ଡ୍ରାଇଭର ମଲେ, ଓକିଲ ତାର ଅଛି, କେସ୍ କରୁଛି, ତା ଘରକୁ 5-10 ଲକ୍ଷ, 10 ଲକ୍ଷ, 12 ଲକ୍ଷ, 15 ଲକ୍ଷ ପର୍ଯ୍ୟନ୍ତ ତାରେ କେସ୍ କରିକିନି, ହାଇକୋର୍ଟ କରିକିନି ସେ ତାରେ ସାଙ୍କସନ କରୁଛି। ସେ ତା ପସନ୍ଦ ନେଇକିନି ସେ ଗୋଟେ ଡ୍ରାଇଭରକୁ 10 ଲକ୍ଷ ଆଣିଲେ ସେ ପସନ୍ଦ ନେଇଯାଉଛି ଅଧାରୁ ଅଧା, ଇଏ ଅଧା। ଆଉ ଅଧିକାଟା କ'ଣ ହେଇଯାଉଛି? ଦେଇ ଦେଉଛ, ଢାଳି ପକଉଛ ତମେ। ମୋରି ପଇସା ମୋତେ ଦେଇନା, ମଝିରେ ମୈତ୍ର ବୋଲାଇ। ହାଁ, ଆଗରୁ ତ ଆମର ଯେଉଁ ପଞ୍ଚାୟତ ହେଉଥିଲା, ବ୍ଲକ ହେଉଥିଲା, ବ୍ଲକରେ ଯେଉଁ ଭାଇଟି ମରୁଥିଲା ଏବଂ ଗୋଟେ ପଞ୍ଚାୟତରେ ସେ ତାର ବ୍ଲକ ବାଇଜ ତାର ହେଉଥିଲା, ତା ଘରକୁ ଲକ୍ଷ ଲକ୍ଷ ଟଙ୍କା ଯାଉଥିଲା, ଦେଇ ହେଉଥିଲା। 30,000 କ'ଣ ଇଏ ହେବ? ଆଁ, ତା ଶୁଦ୍ଧି କାମ ହେଇକିନି ତା ପିଲା ଛୁଆଙ୍କ ପାଇଁ ସେ 10, 40, 50 ହଜାର ଫିକ୍ସ ମାରିକି ରଖିପାରୁଥିଲା। ହାଁ, ତମେ ଚଲେଇଛ ଗୋଟେ ପ୍ରବଚନ ଏଠି ଗୋଟେ ମାନେ ଆଡ଼ଭର୍ଟାଇଜ। ଆଉ ଗୋଟେ କିଏ ଭକୁଆ ମୋତେ କମେଣ୍ଟ ଦେଇଛି, ଖରାପ ଖରାପ କମେଣ୍ଟ। ସୁଧୁରି ଯାରେ ଭାଇ। ମହାସଂଘକୁ ତମେ କେତେ ଭଲ ପାଉଛ ଆମେ ଜାଣିଛୁ, ଆଉ ମହାସଂଘକୁ ମୁଁ କେତେ ଭଲ ପାଉଥିଲି ମୁଁ ପୁରା ସାରା ଓଡ଼ିଶା ନୁହେଁ, ସାରା ଇଣ୍ଡିଆ ଜାଣିଛି। ହେଲା, ଏଇ ହୃଦୟରେ ଅଛି। ହେଲା କି? ଛାତି ଚିରିଲେ ତୁ। ଆଉ ତମେ ଯେଉଁ ଅନ୍ଧଭକ୍ତ ଭଳିଆ ସତ କହିଲେ ତମର ଜଳାପୋଡ଼ା ହେଉଛି। ଆଉ ଯେଉଁମାନେ ଗାଲୁଆ ମାଧବ, ଗାଲୁଆ ମାଧବ, ଯାହା ଗାଲ ପେଲି ଦେଲେ ସେ ହେଉଛନ୍ତି ତମର ହେଉଛି ବାବା। ମଦୁଆ, ଗଞ୍ଜଡ଼ିଆ, ପାଉଡ଼ରଖିଆ, ଏମାନେ ତୁମକୁ ଇଏ କରିବେ। ଯେଉଁମାନେ ସାଧା ସିଧା ଲୋକ, ସେ ତୁମ ମାନେ ତମ ପାଖରେ ପଶିବେନି, କାହିଁକିନା ତମ ଆଖଡ଼ାରେ ପଶିବେନି, କାହିଁକିନା ସେ ଭାଇ ମଦ ପିଅନ୍ତିନି କି ନିଶାଳି ନୁହେଁ। ହେଲା କି? ଏବେ ବି ସମୟ ଅଛି, ଯାହା ଖାଇଗଲ, ଯାହା ନେଇଗଲ ନେଇଗଲ ସେଗୁଡ଼ା। ତେଣୁକରି ସେ ଆନୁଆଲ ଆଟ୍ରିସନକୁ ବନ୍ଦ କରନ୍ତୁ ଆଉ ସରକାରଙ୍କ ରେଜିଷ୍ଟ୍ରେସନରେ ରେଜିଷ୍ଟ୍ରେସନ 200 ଟଙ୍କା ହୁଅନ୍ତୁ, ପଞ୍ଜୀକୃତ ହେଇ ଆପଣଙ୍କ ଫାଇଦା ଉଠାନ୍ତୁ ଆଉ ସତ୍ୟ ନ୍ୟାୟ ଧର୍ମରେ ଚାଲନ୍ତୁ। କିନ୍ତୁ ଭାଇ, ଏଇ ଯେଉଁ ଦେଖୁଥିବେ ଆପଣମାନେ, ଆପଣମାନଙ୍କ ଘରେ ବି ଫ୍ୟାମିଲି ଅଛି। ତମ ଘରେ ତମେ ସକାଳୁ କ'ଣ ଖାଉଛ, କ'ଣ ପିଉଛ, ଆପଣ ଫ୍ୟାମିଲିରେ କ'ଣ ଟିକେ ଫଟୋ ଭିଡ଼ିଓ କରି ପକାଉନାହାନ୍ତି? ମୋ ଘରେ ମୁଁ ଖାଉଛି, ମାନେ ପଖାଳ ଭାତ ଖାଇମି, ଗରମ ଭାତରେ କଞ୍ଚା ଲଙ୍କା ରସୁଣ ଟୁଙ୍କୁରିକି ଖାଇମି। ମୁଁ ଏ ଭୂତଙ୍କୁ ପୋଷିମି 510 ଦେଇକି ନା କ'ଣ କିରେ? ସେଇ 510 ଯେଉଁ ଭାଇ ଆଲୋଚନା କରୁଛ, ତମେ ତ ୱେଲଫେୟାର ବୋର୍ଡ଼ରେ ଅଛ, ୱେଲଫେୟାର ବୋର୍ଡ଼ ବାବଦରେ ଜାଣିଛ। ଆଉ ୱେଲଫେୟାର ବୋର୍ଡ଼ରେ ତାଙ୍କ ଭାଇମାନଙ୍କୁ ଆଡ଼୍ କରଉନା, ରେଜିଷ୍ଟ୍ରେସନ କରଉନା। 200 ଗଭର୍ଣ୍ଣମେଣ୍ଟ ଖାତାରେ ଯିବ, ପଞ୍ଜୀକୃତ ହେବେ। ଆଉ 5 ବର୍ଷରେ ଥରେ 200 ଟଙ୍କା ଖର୍ଚ୍ଚ ହେବ। ସେଟା ଦେଖାଉନି, କାହିଁକିନା ସେଠି ହେଇଗଲେ ଆଉ ଏଠି 510 କେହି ଦେବେ ନାହିଁ। ୱେଲଫେୟାର ବୋର୍ଡ଼ରେ ଯଦି ଆଡ଼୍ ହେଇଗଲେ ଆଉ ପଞ୍ଜୀକୃତ କେହି ଆଉ ହେବେନି। ତେଣୁକରି ଭାଇମାନଙ୍କୁ ଆଣନ୍ତୁ, ପଞ୍ଜୀକୃତ କରାନ୍ତୁ। କାହିଁକିନା ଏଠି ଭାଇ ସମସ୍ତଙ୍କର ହକ ଅଛି, ସମସ୍ତେ ପାଇବା ଦରକାର। ସମସ୍ତଙ୍କର ସରକାରଙ୍କ ଜିନିଷ, ଏଟା ମୋ ବ୍ୟକ୍ତିଗତ ଜିନିଷ ନୁହେଁ, ମୁଁ ଏକୁଟିଆ କରି ଖାଇଛି। କାହିଁକିନା ଏଠି ସରକାରଙ୍କ ଜିନିଷ, ଆମେ ସରକାରଙ୍କ ପାଖରେ ପହଞ୍ଚିବା, ସରକାରଙ୍କ ପାଖରେ ରେଜିଷ୍ଟ୍ରେସନ ହେବା, ସରକାରଙ୍କୁ ପ୍ରତିଭା ଦବା। ଆଉ ତେଣୁକରି ଏ ଜିନିଷଟି କିନ୍ତୁ କାହିଁ ହଉନାହିଁ। ଆଡ଼ କରୁଛି, କଟି ଯାଉଛି। ଆଉ ଆପଣମାନେ ଆସନ୍ତୁ, ଆଲୋଚନା କରନ୍ତୁ, ତାପରେ ଦେଖିବା। ଆଉ ମିଛରେ ଖାଲି ମାନେ ଭାଇମାନଙ୍କୁ ଭକୁଆ ବନେଇ ଆନୁଆଲ ଆଡମିସନ କର କର ଆଉ ଇଏ କର। ସେଇ ଆନୁଆଲ ଆଡମିସନ ବଦଳରେ ଭାଇମାନଙ୍କୁ କୁହ, ଭାଇମାନେ ଆମର କଲ୍ୟାଣ ବୋର୍ଡରେ ଆଡ କରନ୍ତୁ, ଆଡ ହୁଅନ୍ତୁ, 200 ଟଙ୍କା ଦେଇ ପଞ୍ଜୀକୃତ। 200 ଟଙ୍କା ଯଦି ପଞ୍ଜୀକୃତ ଦେଇକି ହଉଛନ୍ତି, ତାହେଲେ ଏଠି ଆଉ 510 ଦେବାକୁ ପଡ଼ିବ ନାହିଁ। ଆପଣମାନେ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ରହିବ। ଆପଣମାନେ ନିଜେ ଯେତେବେଳେ ଯେଉଁଟା ଅସୁବିଧା ହେବ, ଗଭର୍ଣ୍ଣମେଣ୍ଟ ଖାତାରୁ ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟକୁ ଆସିବ। କାହାକୁ ଆଉ କହିବାକୁ ପଡ଼ିବନି, କାହାକୁ ବୁଲିବାକୁ ପଡ଼ିବନି। ଯଦି ଆପଣ ବି ସଂଘ ରିମୁଭ୍ ମାରିଦିଏ, କିଛି ଅସୁବିଧା ନାହିଁ। କୌଣସି ସଂଗଠନରେ ଅଛ, ଆଗେ ସର୍ବପ୍ରଥମେ ୱେଲଫେୟାର ବୋର୍ଡ, କଲ୍ୟାଣ ବୋର୍ଡରେ ମାନେ ରେଜିଷ୍ଟ୍ରେସନ କରାନ୍ତୁ। ଆଉ ରେଜିଷ୍ଟ୍ରେସନ ହେଇସାରିଲା ପରେ ସେଠି 200 ଟଙ୍କା ଖର୍ଚ୍ଚ ହେବ। ଆପଣମାନେ ଯଦି କୌଣସି ସଂଘ ତୁମକୁ ବହିଷ୍କୃତ କରିଦେଉଛି, कोई दिक्कत नहीं है, कोई ପରବାହ ନାହିଁ। କିନ୍ତୁ ସରକାର ଖାତାରେ ରହିଥିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ତମ ଯୋଉ ପାଇବା ଧନଟା ପାଇବେ। ପଞ୍ଜୀକୃତ ଆପଣମାନେ ହେଇନଥିବେ ମାନେ କୌଣସି କଥା ସରକାର ଆଉ ଶୁଣିବେ ନାହିଁ। ଏଇଟା ବି ତୁମକୁ କହିଦଉଛି, ପଞ୍ଜୀକୃତ ନହେଲେ ସରକାର ଆଉ ତମ କଥା କିଛି ଶୁଣିବେ ନାହିଁ। ତମର ସରକାରଙ୍କ ଖାତାରେ ଏଣ୍ଟ୍ରି କରିନା କି ସରକାରଙ୍କ ଖାତାରେ ରେଜିଷ୍ଟ୍ରେସନରେ ନା ତମ ରେକର୍ଡ ନାହିଁ। ଯେତେ ତମେ ସଂଗଠନ କରିକି ଭାଇ ଯେତେ ବଢେଇକିନି ନମ୍ବେଇକି ରହିଲେ କିଛି ଅସୁବିଧା ନାହିଁ। କିନ୍ତୁ ସର୍ବପ୍ରଥମେ ଆମେ ରେଜିଷ୍ଟ୍ରେସନ ହେବା ନିହାତି ଦରକାର ସରକାରଙ୍କ ପଞ୍ଜୀକୃତ ଖାତାରେ, ମାନେ ରେଜିଷ୍ଟ୍ରେସନ କରନ୍ତୁ। ଆଉ ପଞ୍ଜୀକୃତ ହେବା ନିହାତି ଆବଶ୍ୟକତା। ପଞ୍ଜୀକୃତ ନହେଲେ ଭାଇ ତମର କୌଣସି କଥା କେହି ଶୁଣିବେ ନାହିଁ। ଆଉ ଅନ୍ଧଭକ୍ତ ଭଳିଆ ଭାଇ ଆକୁ କମେଣ୍ଟ କରିବା, ତାକୁ କମେଣ୍ଟ କରିବା। ମତେ ଗୋଟେ କମେଣ୍ଟ କଲା, ମୁଁ ମନୋଜ ଜେନା ପାଣ। ଆରେ ହଁ ଭାଇ, ମୁଁ ସତ କଥା କହୁଛି। ମୁଁ ହରିଜନ କୂଳରେ ଜନ୍ମ ହେଇଛି, ପାଣ ଘରେ ମୁଁ ଜନ୍ମ ହେଇଛି। ମୋ ହୃଦୟ ତମ ହୃଦୟ ଭିତରେ ବହୁତ ଆକାଶ ପାତାଳ ଅଛି। ଆଉ ମୋର ଅହଙ୍କାର ନାହିଁ କି। ଯାଉ, ଧନ୍ୟବାଦ ଡମ୍ବୁରୁ ଭାଇ, ନମସ୍କାର ଭାଇ, ନମସ୍କାର ନମସ୍କାର। ତୁମକୁ ଆଡ କରିବା, ଆଡ କଲି, ଆଡ ମେନସନଟା କେମିତି ହବ?
କଲା ପରେ କୋଉଠି ହଉଛି? ଆଉ ଯାଉ, ଧନ୍ୟବାଦ ବିଜୟ ନାୟକ ଭାଇ, ନମସ୍କାର ଭାଇ, ନମସ୍କାର। ହିମାଂଶୁ ଶେଖର ଭାଇ, ନମସ୍କାର ଭାଇ। ଦେବାଶିଷ ଭାଇ ନମସ୍କାର। ଶଙ୍କର ଚରଣ ନାୟକ ଭାଇ ନମସ୍କାର ଭାଇ। ଆଉ ସମସ୍ତେ କୁଆଡ଼େ ଭାଇ ଟିକେ ଆସନ୍ତୁ, ଯୋଡ଼ି ହୁଅନ୍ତୁ। କାହିଁକିନା ଭାଇ ଆମେ ବିଗତ ଦିନରେ 6 ବର୍ଷ କାଳ ଯେଉଁ କଷ୍ଟ, ଯେଉଁ ପରିଶ୍ରମ, ତାର ମୂଲ୍ୟ କେହି ଦେଇପାରିବେନି କି କେହି ଏ ପରିଶ୍ରମକୁ କେହି ଭୁଲି ପାରିବେ ନାହିଁ। ତେଣୁକରି ଭାଇ ଏଠି କେହି ବିରୋଧୀ ନାହାନ୍ତି, କିଏ ବିରୋଧ କରିବେ ନାହିଁ। କାହିଁକିନା ସମସ୍ତେ ଭାଇ ଡ୍ରାଇଭର, ସମସ୍ତେ ଦିନ ଦୁଃଖୀ, ଆଉ ଜୀବନକୁ ସଦାବେଳେ ପାଇଁ ପଲିଥିନରେ ବାନ୍ଧିକିନି ବୁଲୁଛନ୍ତି। ଗାଡ଼ି ଚଲେଇଲା ବେଳେ ପଲିଥିନରେ ଜୀବନ ଟିକେ ରଖିକିନି ଚାଲୁଛନ୍ତି। କେଉଁ ମୁହୂର୍ତ୍ତରେ କେତେବେଳେ କାହାର କ'ଣ ଘଟିଯିବ କେହି କହିପାରିବେ ନାହିଁ। ତେଣୁକରି ଏସବୁ ପ୍ରବଚନକୁ ବନ୍ଦ କରନ୍ତୁ। ସମସ୍ତ ଭାଇମାନଙ୍କୁ କୁହନ୍ତୁ ୱେଲଫେୟାର ବୋର୍ଡ଼, କଲ୍ୟାଣ ବୋର୍ଡ଼ରେ ରେଜିଷ୍ଟ୍ରେସନ କରାନ୍ତୁ। ଆଉ 510 510 ହଉଛ, 510କୁ ନେଇକି କ'ଣ ଦୋକାନ କରିବ, ଗାଡ଼ି କରିବ, ଇଏ ମଟନ ବିରିୟାନୀ କରିକି ଖାଇବ? ଆମ ଘରେ ଆମେ ଲଙ୍କା ଲୁଣ ଦଳି ଖାଇବୁ। କିଏ ତାର ଦୋକାନ କଲାଣି ତ କିଏ ଗାଡ଼ି ଘୋଡ଼ା କଲାଣି, କିଏ କୁକୁଡ଼ା ଦୋକାନ କଲାଣି ଭାଇ, କିଏ ତ ଆଉ ଅନ୍ୟାନ୍ୟ କ'ଣ କଲାଣି। ଭାଇ ଏଗୁଡ଼ାକୁ ଟିକେ ଦୂରାନ୍ତୁ। ଆଉ ଯେମିତି ସଂଗଠନ ଗଢ଼ିବା କଥା ସେମିତି ଗଢ଼ନ୍ତୁ। ଆଉ କାହାକୁ ଏଠି ବିରୋଧୀ ବୋଲି କୁହନ୍ତୁ ନାହିଁ। ବିରୋଧୀ ଏଠି କେହି ଭାଇ ନାହାନ୍ତି, ଏଠି ସମସ୍ତେ ଭାଇ ଡ୍ରାଇଭର। କିଏ ମୂର୍ଖ ଅଛି, କିଏ ପାଠୁଆ ଅଛି, କିଏ ସାଟୁଆ ଅଛି, ସମସ୍ତେ ଜ୍ଞାନୀ ଗୁଣୀ ସମସ୍ତେ ଏଠି ଅଛନ୍ତି। ଆଉ ଯୋଉ ଭାଇ କହୁଛନ୍ତି ଆମେ ପୁରା ଜ୍ଞାନୀ, ତମଠାରୁ ଆହୁରି ମହାଜ୍ଞାନୀ ଆହୁରି ଅଛନ୍ତି। ପାଠୁଆ ସାଟୁଆ ଜ୍ଞାନୀ ଗୁଣୀ ସବୁ ଅଛନ୍ତି। ଭଦ୍ରକରେ ଜଣେ ଆମର ଯେ ପ୍ରଭାତ ଭାଇ, ସିଏ ବି ଟ୍ୟାଲେଣ୍ଟ ଅଛନ୍ତି, ତମଠାରୁ ବହୁତ ଟ୍ୟାଲେଣ୍ଟ ଅଛନ୍ତି। ନାହାନ୍ତି କି? ନା ଅଛନ୍ତି। ମାନେ ପାଠୁଆ ଯେ ଜ୍ଞାନୀ କହିଲା ବାଲା ଆଉ କରିକି ଦେଖେଇଲା ବାଲା ଅଛନ୍ତି ବହୁତ। କିନ୍ତୁ ଭାଇ ନିରୀହ ଡ୍ରାଇଭର ମାନଙ୍କୁ ଏମିତି ବ୍ୟବସ୍ଥାରେ ରଖନ୍ତୁ ନାହିଁ। ଆଉ ତାଙ୍କ ବ୍ୟବସ୍ଥା ୱେଲଫେୟାର ବୋର୍ଡ଼, କଲ୍ୟାଣ ବୋର୍ଡ଼, ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନରେ ସାମିଲ କରାନ୍ତୁ। ଆଉ ସାମିଲ କଲେ ସେ ତାଙ୍କ ଫାଇଦା ପାଆନ୍ତୁ। କାହିଁକିନା ଏମିତି ଠକିଲେ ଭାଇ ହବନି। ଏମିତି ଠକି ଠକି ଯିଏ ତୁମକୁ ହିସାବ ମାଗିଲା ସାଙ୍ଗେ ସାଙ୍ଗେ ତାକୁ ରିମୁଭ୍ ମାଇଲ, ତାକୁ ଦଳରୁ ବାହାର କଲ, ସଂଘରୁ ବାହାର କରିଦେଲ, ବଦନାମୀ। ଫେର ସେମିତି ସାଧା ସିଧାରେ ନୁହେଁ, ଫେର ତା ନାଁରେ ମିଛ ଆଲିଗେସନ ଲଗେଇ ତାକୁ ବଦନାମୀ କରି ତାକୁ କୁ ଚକ୍ରାନ୍ତ ପକେଇକି ତାକୁ ଗୋଟେ ଫାର୍ସ ଚଲେଇବ। ଆଉ ଗୋଟେ ମତେ ଆଉ ଗୋଟେ ଭାଇ ଟାଉନର, ସିଏ ଜାଣିବା ଦରକାର ତାଙ୍କ ଘରୁ କେଇଥର ଲଜକୁ ଯାଉଛନ୍ତି, ସିଏ କହିଥାନ୍ତେ। କାହିଁକିନା ମତେ ଗୋଟେ ସେମିତି କଥା କମେଣ୍ଟରେ ଲେଖା ହେଇଛି। ହେଲା ଭାଇ, କହିଲା ବାଲା ଆଉ କଲା ବାଲା ଭିତରେ ବହୁତ ଆକାଶ ପାତାଳ। ସେଇ ଭାଇ ଦିନେ ରାତି 2ଟାରେ, ରାତି 1:30ରେ ହେଲ୍ପ ମାଗିଥିଲା, ମୁଁ ହେଲ୍ପ କରିଥିନି ଆସିକି। ସେ ଭାଇ ଏତେ ଶୀଘ୍ର ଭୁଲିଗଲା। ଆରେ ଭାଇ, ମତେ ଆସି 55 ଧଇଲାଣି। ସେ ଯୋଉ ମିଥ୍ୟା ଆରୋପରେ ତମେ ଯୋଉ ଚଲେଇଛ ଯୋଉ ଇଏ, ବୁଝିପାରିଲ ନା? ଲୋକ ଚିହ୍ନି କାରବାର କର, ବୁଝିପାରିଲ?
ବୟସ ତୁଳନା ଦେଖି ଓଜନକୁ ଭୋଜନ କରନ୍ତୁ ଆଉ ସାନ ବଡ଼ ମାନି ଚାଲନ୍ତୁ। କିଏ ବାପ ତୁଲ୍ୟ ହବ, କିଏ ଭାଇ ତୁଲ୍ୟ ହବ, କିଏ ସାନ ଭାଇ ତୁଲ୍ୟ ହବ, ଏମାନଙ୍କୁ ଇଏ କରନ୍ତୁ। ପାପ ଭରା ପାପରେ ଏମିତି ଘାଣ୍ଟି ହେଲା। କିଏ ଏମିତି କରୁଥିଲା, ବଡ଼ ସାନ ବିଚାର କେହି କରୁନଥିଲା। କିଏ କହିଲ? ଏ ଯୋଉ କେନ୍ଦ୍ରାପଡ଼ା ସାରଥୀ ବାବା। ସାରଥୀ ବାବା ଢଙ୍ଗ ଟିକେ ଛାଡ଼ନ୍ତୁ। ଆଉ ଯେମିତି ଆମର ପ୍ରଭାକର ଭାଇ ଆଉ ଆମର ବିଜ୍ଞାନ ଭାଇ, ସରୋଜ ଦାସ ଭାଇ, ଯେମିତି ବର୍ତ୍ତମାନ ସେ ଖଟିକିନି ବର୍ତ୍ତମାନ ତାଙ୍କ ସଂଗଠନକୁ ସେ ଚଲେଇଛନ୍ତି। ଆରେ ଭାଇ, ତମେ ତ ଖଟୁନା, ତମେ ତ ବୁଲିକିନି ଏଠି ସେଠି ସେଠି ଏଠି ଚାନ୍ଦାରେ ଚଳିବ, ଆଉ ଲୋକଙ୍କୁ କଣ ଭକୁଆ ବନେଇବ? ତମେ ଚାନ୍ଦା କରି ଚଳୁଛ, ଫେର ଭକୁଆ ବନଉଛ, ରିମୁ ମାରୁଛ। ଆଁ, ସତ କହିଲେ ଭାଇ ଜଳାପୋଡ଼ା, ଯେତେ ମିଛ କହିବ, ଯେତେ ତୁମକୁ ଟେକିବ, ସେତେ ତମେ ବା ବା ଦବ। ଏ ହଉଛି ତମର କାମ, ହେଲା କି? ଆଉ ଜଣେ ଭାଇ ମତେ କହିଲା ପଦ ପଦବୀ ପାଇଁ ମନୋଜ ଭାଇ ବାଇଆ। କାହିଁ, ମୁଁ କଣ ପଦ ପାଇବାକୁ ମୁଁ ମଣିଷ ନୁହେଁ ନା? ମୋର ପଦ ପାଇଲେ ମୋର ଜ୍ଞାନ ନାହିଁ? ତମେ ସେ ପଦରୁ ତମେ ହଟୁନା। ତମେ କାହିଁ, ତମକୁ କିଏ କହିଲା ପଦରେ ତମେ ରହିବାକୁ? କିରେ, ପଦ ଚେଞ୍ଜ କରୁନା, ନିଜେ ଚେଞ୍ଜ ହଉନା, ଅନ୍ୟ ଲୋକଙ୍କୁ ଦଉନା ପଦ ପଦବୀ। ସେ ଆଉ ଚଳିବେନି ନା ତାଙ୍କର ହକ ଅଧିକାର ନାହିଁ? ତମେ ଏକୁଟିଆ ରହିବ? ନବୀନ ପଟ୍ଟନାୟକ ହେଲା 24 ବର୍ଷ ଶାସନ କରିବ। ଗଦି ଛାଡ଼, ଅନ୍ୟ ଅନ୍ୟ ଭାଇମାନଙ୍କୁ ଦିଅ, ସେ ଚାଲନ୍ତୁ, ଚଳନ୍ତୁ, କେମିତି ସଂଗଠନ ଚାଲୁଛି ଦେଖନ୍ତୁ। ଯିଏ ଲୁଟ ଲୁଟେରା ହବ, ସେ ସେମିତି ତାର ମାନେ ପଦ ପଦବୀକି ମାଡ଼ି ବସିକି ରଖିବ। ନା ନା, ଆମ ପଦ ପଳେଇଲେ ଭାଇ ଆମେ ଆଉ ଚଳିପାରିବୁନୁ, ଆଉ ଖାଇପାରିବୁନୁ, ନେଇପାରିବୁନୁ, ବ୍ୟାଙ୍କ ବାଲାନ୍ସ କରିପାରିବୁନୁ। ଏ ହେଉଛି ତମର କାମ। ସୁଧୁରିଯା ଭାଇ, ଆଉ ଗରିବ ଡ୍ରାଇଭରଙ୍କୁ ଲୁଟିବା ବନ୍ଦ କରି ୱେଲଫେୟାର ବୋର୍ଡ଼, କଲ୍ୟାଣ ବୋର୍ଡ଼ରେ ଆପଣ ସାମିଲ କରାନ୍ତୁ ଭାଇ। ସମସ୍ତ ଭାଇମାନଙ୍କୁ, ଓଡ଼ିଶାର ଅଗଣିତ ଡ୍ରାଇଭର ଭାଇ ବନ୍ଧୁମାନଙ୍କୁ ମୁଁ ମୋର କେହି ବିରୋଧୀ ନୁହନ୍ତି। ଆପଣଙ୍କ ଭଲ ପାଇବା ପାଇଁ ଆଉ ଆପଣଙ୍କ ଭଲ ପାଇବାକୁ ନେଇକିନି ମୁଁ ସତ କଥା ଆପଣଙ୍କ ପାଖରେ ପହଞ୍ଚେଇଲି। କଲ୍ୟାଣ ବୋର୍ଡ଼ରେ ସାମିଲ ହୁଅନ୍ତୁ। ବର୍ଷକୁ 200 ନା 5 ବର୍ଷକୁ 200 ଟଙ୍କା ରିନ୍ୟୁଆଲ ହେବ, ଆପଣଙ୍କ ପଞ୍ଜୀକୃତ ହେବ, ବ୍ୟାଙ୍କ ଆକାଉଣ୍ଟ ଦେଇକିନି ହେବେ, ଆପଣମାନେ ଆରାମରେ ରହିବେ, କିଛି ଅସୁବିଧା ନାହିଁ। କେଉଁଠି ଆଉ ଟଙ୍କାଟେ ଚାନ୍ଦା ଭେଦା ନାହିଁ, କେଉଁ ବାବଦରେ ବି ଆଉ ଆଠଣା ଦେବେନି। ଆମେ କାହିଁ ଦେବା? ଆମେ ଭାଇ ଖଟି ଖଟିକିନି ଆମେ ମରିବା, ଇଏ ପରଙ୍କୁ ଭୂତଙ୍କୁ ପୋଷିବା? ଆଁ, ସରକାରଙ୍କ ଆକାଉଣ୍ଟରେ ଆଗେ ଲୋଡ ହେଇକିନି ଆଗେ ଚଳ, ତାପରେ ଯାଇକିନି ଆଗକୁ ବଢ଼। ଏତିକି କହି ରହୁଛି। ଜୟ ଜଗନ୍ନାଥ, ନମସ୍କାର। ଫେର ଆସୁଛି, ଫେର ସମୟ ପାଇଲେ ଫେର ଭାଇମାନଙ୍କ ପାଖରେ ଫେର ପହଞ୍ଚିବି, ଆଲୋଚନା କରିବି। ଆଉ ଯେଉଁ ଆନୁଆଲ ଆଟ୍ରିସନକୁ ବନ୍ଦ କରନ୍ତୁ। ଆନୁଆଲ ଆଟ୍ରିସନ ବାବଦରେ କିଛି ଭ୍ୟାଲୁ ନାହିଁ। ଆମରି ପଇସା ଆମକୁ ଦେଇନା ମଝିରେ ମଝିରେ ପଇସା ତା ଦେହରେ ତାର ସୁଧ ହାର କିଏ ହିସାବ ତମକୁ ଦେବେ? ସୁଧ ହାର ହିସାବ ଦଉଛନ୍ତି କି? ଦେବେନି। ଆଉ ତମେ ସୁଧିଆ ହିସାବ ମାଗିବ ଭାଇ, ସଂଘରୁ ବାହାରିକି ଯିବ। ଯୋଉ ବାଟରେ ହେଲେ ତୁମକୁ ଗୋଟେ ବ୍ଲେମ୍ କରି, ତୁମକୁ ଗୋଟେ କୁଚକ୍ରାନ୍ତ ପକେଇ ତୁମକୁ ବଦନାମ କରି ବିଦା କରିବେ। ରହୁଛି ଭାଇ, ନମସ୍କାର। ଜୟ ମା ବିରଜା। ସମସ୍ତଙ୍କର ମଙ୍ଗଳମୟ ହଉ, ସମସ୍ତେ ଭାଇ ଭଲରେ ରୁହନ୍ତୁ। ଆଉ ଏ କଥାଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ଦେଇପାରିବେ। ଆଉ କାହିଁକିନା ଯୋଉ ଭାଇମାନଙ୍କର ଖରାପ କମେଣ୍ଟ ଭାଇ ଆଇଲା, ଆଉ ଖରାପ ଭାଇ ତୁମେ ତ ଜାଣିଥିବ ମୁଁ ହରିଭକ୍ତିଆ ଲୋକ। ଆମ ପାଖରୁ ଏ ଯୋଉ ପୁରୀ କାଳିଆ ଭାଇ ଯୋଉ କହୁନି ଆମର ତାଟିଆ ଗିନା, ତାଠୁ ଆହୁରି ହାଣ୍ଡି, ଆମେ ହାଣ୍ଡି କଣା କଲା ଲୋକ। ଖରାପ କମେଣ୍ଟ ଦବନି ଭାଇ, ତମ ମଙ୍ଗଳ ପାଇଁ ମୁଁ ଆଲୋଚନା କରୁଛି। ତମ ମଙ୍ଗଳ ପାଇଁ କେମିତି ତମ ମଙ୍ଗଳମୟ ହବ, କେମିତି ତମ ଅଧିକାର ପାରିପାରିବ। ଆଉ ଯୋଉ ଭାଇମାନେ ଭୁଲ ନିଷ୍ପତ୍ତିରେ ଭୁଲ ଆଲୋଚନା କଥାବାର୍ତ୍ତା କରିବ, ମୁଁ ଭାଇ ଢିଲା ଦେବା ଲୋକ ନୁହେଁ। କାହିଁକିନା ମତେ ନଗା ନାହିଁ କି ପଗା ନାହିଁ, ବୁଝିପାରିଲେ କି? ମୋର କୌଣସି କାହାଠୁ ଖାଇବାରେ ଆଠଣା ଖାଇ ନାହିଁ କି କାହାରେ ମୁଁ ଧାରି ନାହିଁ। କିଏ ମତେ ଖରାପ କହିବ, ମୁଁ କାହାରି ଖରାପକୁ ମୁଁ ଚାହେଁନି। ଆଉ ଖରାପ କହିଲେ ଭାଇ ଖରାପ ନିଶ୍ଚିନ୍ତ ଭାବରେ ଶୁଣିବ।
ତେଣୁକରି ସମସ୍ତ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଧ୍ୟାନର ସହିତ ଆପଣ ମାଇଣ୍ଡ ମେକଅପ୍ କରନ୍ତୁ, କଲ୍ୟାଣ ବୋର୍ଡ଼ରେ ଆଡ଼୍ ହୁଅନ୍ତୁ ଆଉ 200 ଟଙ୍କାରେ ବଞ୍ଚିତ ହୁଅନ୍ତୁ 5 ବର୍ଷ। ଆଉ କାହାକୁ ଟଙ୍କାଟେ ଦିଅନ୍ତୁ ନାହିଁ କି ଆନୁଆଲ୍ ଆଡମିସନ୍ କରନ୍ତୁ ନାହିଁ। ନମସ୍କାର।